ମୁଁ ଯଦି ଗୋଟେ ପଲିନୋମିଆଲକୁ ମନୋମିଆଲରେ ହରେ, ତାହେଲେ ମୋତେ ଉତ୍ତର କ'ଣ ମିଳିବ? ମନେକର ମୋ ପାଖରେ ଗୋଟେ ପଲିନୋମିଆଲ ଅଛି, ଯେମିତି ଏକ୍ସର power 4 minus 2 x cube plus 5 x। ଆକୁ ମୁଁ ଯଦି ଗୋଟେ ମନୋମିଆଲରେ ହରେ, ମନୋମିଆଲଟି ମନେକର ଏକ୍ସ, ତାହେଲେ ମୋତେ ଉତ୍ତର କେତେ ମିଳିବ? ଦେଖ, ମୁଁ ଏ ପ୍ରଶ୍ନର ଉତ୍ତର ପାଇବାର ଦୁଇଟି ଉପାୟ ଅଛି। ମୁଁ ପ୍ରଥମେ କ'ଣ କରିପାରିବି? ମୁଁ ଭାବିବି ଯେ ଏକ୍ସର power 4 minus 2 x cube plus 5 ଏକ୍ସକୁ ମୁଁ ଏମିତି କେମିତି ଲେଖିବି ଯେ ଏକ୍ସରେ ମୁଁ କେତେ ଗୁଣିଲେ, ଏକ୍ସରେ ମୁଁ କେତେ ଗୁଣିଲେ ମୋତେ ଉତ୍ତରଟି କେତେ ମିଳିବ? ଏକ୍ସର power 4 minus 2 x cube plus 5 x। ଯେତିକି ଗୁଣିଲେ ମୋତେ ଉତ୍ତରଟି ମିଳିବ, ସେଇଟା ହେଉଛି କ'ଣ? ଏହାର ଭାଗଫଳ ହେବ। ତାହେଲେ ମୁଁ ଏଇଟା କେମିତି ପାଇବି? ମନେକର 5ରେ କେତେ ଗୁଣିଲେ, ଏକ୍ସ ଗୁଣିଲେ ମନେକର ମୋତେ ମିଳିବ 20। ତାହେଲେ ମୁଁ ଏଇଟା କେମିତି ଜାଣିବି? ମୁଁ କ'ଣ କରିବି? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 5ରେ କେତେ ଗୁଣିଲେ 20 ହେଉଛି, ମାନେ ଏକ୍ସ କେତେ ହେଇଯିବ? 20 ଗୁଣନ 1 ବିଭକ୍ତ 5 ମୁଁ କରିପାରିବି। ଏଠି ମୁଁ ସେୟା କରିବି। ଏକ୍ସରେ ମାନେ କ'ଣ, କେତେ ଗୁଣିଲେ ସେ ଉତ୍ତରଟି ମିଳିବ, କେମିତି ଜାଣିବି? ଏକ୍ସର power 4 minus 2 x cube plus 5 x-ରେ ମୁଁ କ'ଣ କରିବି? 1 ବାଇ ଏକ୍ସ ଗୁଣିଦେବି। ବର୍ତ୍ତମାନ ଯିବା, ଏକ୍ସର power 4 minus 2 x cube plus 5 x-ରେ ମୁଁ 1 ଡିଭାଇଡ଼େଡ଼ ବାଇ ଏକ୍ସକୁ ଗୁଣିଦେଲି। ଗୁଣିଦେଲା ପରେ କ'ଣ ହେବ? ବଣ୍ଟନ ନିୟମ ଅନୁସାରେ ଏକ୍ସର ପାୱାର 4 ଗୁଣନ 1 ବାଇ ଏକ୍ସ ପ୍ରଥମେ, ତାପରେ ମାଇନସ୍ 2 ଏକ୍ସ କ୍ୟୁବ୍ ଗୁଣନ 1 ବାଇ ଏକ୍ସ, ତାପରେ ପ୍ଲସ୍ 5 ଏକ୍ସ ଗୁଣନ 1 ବାଇ ଏକ୍ସ। ଏବେ ଏକ୍ସର ପାୱାର 4 ବାଇ ଏକ୍ସ କେତେ ହେଇଯିବ? X cube. ସେମିତି ଏଠି କ'ଣ ଅଛି? Minus 2 x cube by 1 by x, ତ ଏଇଟା କେତେ ହେଇଯିବ? 2 ଏକ୍ସ ସ୍କୋୟାର। ଏଇଟା କେତେ ହେଇଯିବ? Plus 5। X cube minus 2 x square plus 5। Now ଏବେ ମୁଁ ଏଥିରୁ କ'ଣ ଜାଣିଲି? ମୁଁ ଏକ୍ସରେ ଯଦି ମୁଁ ସେତିକି ଗୁଣିବି, କେତେ? ଏକ୍ସର power 3 minus 2 x square plus 5, ମୁଁ ଯଦି ଏତିକି ଗୁଣୁଛି, ମୋତେ ଉତ୍ତର କେତେ ମିଳିବ? ଏକ୍ସର power 4 minus 2 x cube plus 5 x। ତ ଏଥିରୁ ମୁଁ କ'ଣ ଜାଣିପାରିଲି? ତାହେଲେ ୟାର ଭାଗଫଳ କେତେ ହେବ? ଏକ୍ସର power 4 minus 2 x cube plus 5 x divided by x। ମୋତେ ଉତ୍ତର କେତେ ମିଳିବ? ମୋତେ ଉତ୍ତର ମିଳିବ ଏତିକି, ଯେଉଁଟାକି x cube minus 2 x square plus 5। ଏବେ ଆମେ ଦ୍ୱିତୀୟ ଦେଖିବା, ମାନେ ଦ୍ୱିତୀୟ ପ୍ରଣାଳୀଟି ଦେଖିବା। ମୁଁ କ'ଣ କରିବି? ଏଠି କ'ଣ ଥିଲା, ସେଇ ପଲିନୋମିଆଲଟି ପୁଣି ଥରେ ଲେଖିଦେବି। ଏକ୍ସର power 4 minus 2 x cube plus 5 x ଅଛି। ମୁଁ ଆର ପ୍ରତ୍ୟେକ ପଦ ବା ପ୍ରତ୍ୟେକ ମନୋମିଆଲକୁ ମୁଁ କ'ଣ କରିବି? ଏକ୍ସର ଗୁଣଫଳ ସାହାଯ୍ୟରେ ପ୍ରକାଶ କରିବି। ମାନେ ମୁଁ ଏକ୍ସ ଫୋର୍କୁ ଏମିତି ଲେଖିପାରିବି କି ଏକ୍ସ ଗୁଣନ, ମାନେ ମୁଁ ଏକ୍ସ ଫୋର୍କୁ ଏମିତି ଲେଖିପାରିବି କି ଏକ୍ସ ଗୁଣନ ଏକ୍ସର ପାୱାର 3 ବୋଲି, ଏକ୍ସ ଗୁଣନ ଏକ୍ସର ପାୱାର 3। ହଁ, ସେମିତି ମାଇନସ୍ 2 ଏକ୍ସ କ୍ୟୁକୁ ମୁଁ ଲେଖିପାରିବି କି, ମାଇନସ୍ 2 ଏକ୍ସ କ୍ୟୁକୁ ମୁଁ ସେମିତି ଲେଖିପାରିବି ମାଇନସ୍ 2 ଏକ୍ସ ସ୍କୋୟାର ଗୁଣନ ଏକ୍ସ ବୋଲି, ଗୁଣନ ଏକ୍ସ ବୋଲି। ସେମିତି ପ୍ଲସ୍ 5 ଏକ୍ସକୁ ମୁଁ ଲେଖିପାରିବି ପ୍ଲସ୍ 5 ଗୁଣନ ଏକ୍ସ ବୋଲି। ଆ ଫଳରେ କ'ଣ ହେବ? ମୁଁ ଏଠି ଏକ୍ସ କ୍ୟୁବ୍ ମାନେ ଏକ୍ସ ଫୋର୍କୁ ମୁଁ ଏମିତି ଲେଖିବି ଏକ୍ସ କ୍ୟୁବ୍ ଗୁଣନ ଏକ୍ସ ବୋଲି। ଆଗ ନ ଲେଖିବା, ପଛରେ ଏଟାକୁ ଲେଖିଦେବା। ହଁ, ଏମିତି। ୟା ଫଳରେ କ'ଣ ହେବ? ଏବେ ଯେତେବେଳେ ମୁଁ ଏକ୍ସର power 4 minus 2 x cube plus 5 x-ରେ ଏକ୍ସକୁ ହରିବି, ତାହେଲେ ମୋତେ କ'ଣ ହେବ? ଏକ୍ସର ପାୱାର ଫୋର୍କୁ ମୁଁ ଲେଖିପାରିବି କ'ଣ? ଏକ୍ସର ପାୱାର 3 ଗୁଣନ x minus 2 x square ଗୁଣନ ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ଡିଭାଇଡେଡ଼ ବାଇ ଏକ୍ସ ହେବ। ତାହେଲେ ଏକ୍ସର ପାୱାର 3 ଗୁଣନ ଏକ୍ସ ବିଭକ୍ତ x minus 2 x square ଗୁଣନ ଏକ୍ସ ବିଭକ୍ତ ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ବିଭକ୍ତ ଏକ୍ସ। ଏଠି କ'ଣ ହେବ? ତାପରେ ଏଠୁ ବି ମୁଁ ଉତ୍ତର ଜାଣିପାରିବି। ଏଠୁ ଏକ୍ସ ଏକ୍ସ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତାହେଲେ ମୋତେ ଉତ୍ତର କେତେ ମିଳିବ? ଏକ୍ସର power 3 minus 2 x square plus 5, ଯେଉଁଟାକି ମୋର ଉତ୍ତର ଥିଲା। ପୂର୍ବ ପ୍ରଣାଳୀରେ ବି ଆମେ ଉତ୍ତର ସେତିକି ପାଇଥିଲେ, ଏ ପ୍ରଣାଳୀରେ ମଧ୍ୟ ଉତ୍ତର ସେତିକି ପାଇଲେ।